ଆରମ୍ଭ ହୋଇଯାଇଛି ଉମରକୋଟ ପ୍ରିମିଅର ଲିଗ୍ ୟୁପିଏଲ୍ର ୭ମ ସଂସ୍କରଣ। ଏହି ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁରର ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ରାମ ନାୟକ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାଧା ଭତ୍ରା, ବିଧାୟକ ପ୍ରତିନିଧି ଅଶୋକ ପାଢ଼ୀ, ୟୁପିଏଲ୍ର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ମିଡିଆ ସଂଯୋଜକ ପ୍ରମୋଦ କୁମାର ରଥ, ପ୍ରୀତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ ଷ୍ଟାର 11 ଓ ବସ୍ତାମ୍ବା ୟୁନିଟ୍ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ବସ୍ତାମ୍ବା ୟୁନିଟ୍ ଷ୍ଟାର ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 136 ରନ୍ରେ ସିଜି 11 ଠାରୁ ପରାଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଧମତ୍ୱରୀ 11 କୋଣ୍ଡା ଗାଁ ମଧ୍ୟରେ 15 ଓଭରରେ 153 ରନ୍ ହାସଲ କରି 44 ରନ୍ରେ ବିଜୟ ହାସଲ କରିଛନ୍ତି। ଏହିପରି 20 ଗୋଟି ଟିମ୍ ଭାଗ ନେଇଥିବା ଜଣାପଡ଼ିଛି। ଏହି ମ୍ୟାଚ୍ରେ ପ୍ରଥମ ବିଜୟୀଙ୍କୁ 1,11,111 ଟଙ୍କା, ରନର୍ସଅପ୍କୁ 88,888 ଟଙ୍କା ଓ ମ୍ୟାନ୍ ଅଫ୍ the ସିରିଜ୍କୁ 15,151 ଟଙ୍କା ଅର୍ଥ ରାଶିର ପୁରସ୍କାର ରଖାଯାଇଛି। ଏହି ୟୁପିଏଲ୍ଟି 7 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।